ମୋଦୀଙ୍କ ସୁରକ୍ଷା ଦାୟିତ୍ୱରେ ମୃତ ଅଧିକାରୀ, ସମାଲୋଚନା କଲା ବିଜେଡି। ସୁଲତାଙ୍କ କଟାକ୍ଷ ପରେ ତ୍ରୁଟି ସୁଧାରିଲା ଜିଏ ବିଭାଗ। ଆସନ୍ତା 17 ତାରିଖରେ ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦୀଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବାକୁ ଥିବା ଅଧିକାରୀଙ୍କ ତାଲିକାକୁ ନେଇ ଏବେ ସମାଲୋଚନାର ଶିକାର ହୋଇଛନ୍ତି ରାଜ୍ୟ ସରକାର। ମୋଦୀଙ୍କ ସୁରକ୍ଷା ଦାୟିତ୍ୱରେ ଜଣେ ମୃତ ଅଫିସରଙ୍କ ନାଁ ତାଲିକାରେ ସ୍ଥାନ ପାଇବା ପରେ ସରକାରଙ୍କ କାର୍ଯ୍ୟ ପଦ୍ଧତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅଧୀନରେ ରହିଛି ସାଧାରଣ ପ୍ରଶାସନ ବିଭାଗ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ 50 ଜଣିଆ ଅଧିକାରୀଙ୍କ ସୂଚୀ ଗତ ଶୁକ୍ରବାର ପ୍ରକାଶ ପାଇଥିଲା। ଏହି ଅଧିକାରୀମାନେ ଭିଡ଼ ନିୟନ୍ତ୍ରଣ ସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବେ। ମାତ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ସୂଚୀର 50 ନମ୍ବର କ୍ରମାଙ୍କରେ ଯେଉଁ ପ୍ରବୋଧ କୁମାର ରାଉତଙ୍କ ନାମ ଉଲ୍ଲେଖ ରହିଥିଲା, ସେ ଗତବର୍ଷ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ହେଲେ ବିଭାଗ ତାଙ୍କୁ ଓକାକରେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ଦର୍ଶାଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରିଚାଳନା ଦାୟିତ୍ୱ ପ୍ରଦାନ କରିଥିଲା। ଆଉ ଏହି ଦାୟିତ୍ୱକୁ ନେଇ ବିରୋଧୀ ବିଜେଡି କଡ଼ା ସମାଲୋଚନା କରିବା ପରେ ଶନିବାର ତାଲିକା ସୂଚୀରେ ପରିବର୍ତ୍ତନ କରାଯାଇଛି। ରାଜ୍ୟସଭା ସାଂସଦ ସୁଲତା ଦେଓ ସୋସିଆଲ ମିଡିଆରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଭଗବାନଙ୍କ ଭରସାରେ ଓଡ଼ିଶାର ଶାସନ ବୋଲି ଲେଖି ସୋସିଆଲ ମିଡିଆରେ ନିନ୍ଦା କରିଛନ୍ତି ସୁଲତା ଦେଓ। ରାଜ୍ୟ ସରକାରଙ୍କ ଏଭଳି ଖାମଖିଆଲ ନୀତିକୁ ବିଜେଡି ସମାଲୋଚନା କରିବା ସହ ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଜଣେ ଅଧିକାରୀ ପ୍ରାଣ ହରାଇବାର ବର୍ଷେ ପରେ ବି ସରକାରୀ ନଥିପତ୍ରରେ ଜୀବିତ ଓ ସରକାରୀ କାର୍ଯ୍ୟରେ ନିଯୁକ୍ତ ରହିବା କେବଳ ସରକାରଙ୍କ ଦାୟିତ୍ୱହୀନତାକୁ ସ୍ପଷ୍ଟ କରିନାହିଁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ମୃତ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ ବିଭାଗର ଉଦାସୀନତାକୁ ସ୍ପଷ୍ଟ ଇଙ୍ଗିତ କରିଛି। ଯେଉଁଠି ଖୋଦ୍ ରାଜଧାନୀରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଧିକାରୀ ମୃତ କି ଜୀବିତ ତାହାର ତଥ୍ୟ ସରକାର ରଖୁନାହାନ୍ତି, ସେଠାରେ ଦୂରଦୂରାନ୍ତରେ ସରକାରୀ ଅଧିକାରୀମାନେ ଜୀବିତ ଅଛନ୍ତି କି ନାହାନ୍ତି, କାମ କରୁଛନ୍ତି କି କରୁନାହାନ୍ତି, ସେ ସମ୍ପର୍କରେ କିଏ ବୁଝିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସମାଲୋଚନାର ଶିକାର ହେବା ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ତାଲିକାରୁ ମୃତ ପ୍ରବୋଧ କୁମାର ରାଉତଙ୍କ ନାଁ ବାଦ୍ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।